ପାକିସ୍ତାନକୁ କଷ୍ଟ ଦେଇ ଦେଇ ମାରିବା ପାଇଁ ଭାରତ ଗୋଟେ ଚିଠା ପ୍ରସ୍ତୁତ କରିଛି। ଦର୍ଶକ ବନ୍ଧୁ, ଗୋଟିଏ ଟାର୍ଗେଟ ଫିଲ୍ଅପ୍ ହେଲେ ସେ ଚିଠା ବା ସେ ତାଲିକାରେ ନାଲି ଗୁଳା ପକାଇ ଛକି ମାରୁଛି। ଆଉ ଗୋଟିଏ ଟାର୍ଗେଟ ପୂରଣ ହେଲେ ପୁଣି ନାଲି ଗୁଳା ପକାଇ ଛକି ମାରୁଛି। ଦର୍ଶକ ବନ୍ଧୁ, ଏମିତି ଦିଟା ଟାର୍ଗେଟ କୁଆଡ଼େ ପୂରଣ କରିସାରିଲାଣି ଭାରତ। କୁଆଡ଼େ ନୁହଁ, ହଁ, ଅପରେସନ ସିନ୍ଦୁର ଟାର୍ଗେଟ ସକ୍ସେସଫୁଲ, ଆଉ ସକ୍ସେସଫୁଲ ହେଉଛି ଲଞ୍ଚ ପ୍ୟାଡ୍ ଧ୍ୱଂସ। ଦର୍ଶକ ବନ୍ଧୁ, ଦୁଇଟି ସକ୍ସେସଫୁଲ ମିଶନ ହେବା ପରେ ଏବେ ଭାରତର ଆତ୍ମବଳ ଆହୁରି ବଢ଼ିଯାଇଛି। ଆତ୍ମବିଶ୍ୱାସ ଉପରେ ଆହୁରି ବିଶ୍ୱାସ ଆସିଛି। ଭାରତ ଏକାକୀ ପାକିସ୍ତାନ ପାଇଁ ସାମର୍ଥ୍ୟ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ ଯେ ଚିଠା ପ୍ରସ୍ତୁତ କରି ଭାରତ ପଦକ୍ଷେପ ନେଉଛି, ଭାରତ ଟାର୍ଗେଟ କରୁଛି। ଦର୍ଶକ ବନ୍ଧୁ, ସବୁ ସ୍ଥିତିର ଗୋଟେ ପୂର୍ବ ପ୍ରସ୍ତୁତି ଥାଏ। ପୂର୍ବ ପ୍ରସ୍ତୁତି ଯେତେ ଷ୍ଟ୍ରଙ୍ଗ ଥାଏ, ପୂର୍ବ ପ୍ରସ୍ତୁତି ଯେତେ ଶକ୍ତିଶାଳୀ ଥାଏ, ଫାଇନାଲଟା ସେତେ ଷ୍ଟ୍ରଙ୍ଗ ହେଇଯାଏ। ଏଇ ଯେମିତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପହଲଗାମ ଆକ୍ରମଣ ପରେ ସମସ୍ତେ ଭାବିଲେ ମୋଦିଜୀ 2-3 ଦିନ ଭିତରେ ପ୍ରତିଶୋଧ ନେଇଯିବେ, ପାକିସ୍ତାନ ଭିତରେ ପଶି ପାକିସ୍ତାନର ଅଧେ ଲୋକଙ୍କୁ ମାରିଦେବେ, କ'ଣ ଗୋଟେ ମୋଦି କରିଦେବେ। କିନ୍ତୁ ଧୀରେ ଧୀରେ ୱାଟର ଷ୍ଟ୍ରାଇକ୍, ଡିଜିଟାଲ ଷ୍ଟ୍ରାଇକ୍, ଆଉ ଏବେ ଅପରେସନ ସିନ୍ଦୁର, ଆଉ ଏବେ ଲଞ୍ଚ ପ୍ୟାଡ୍ ଧ୍ୱଂସ, ଆଉ ଆଜି 16 ଜଣ ପାକିସ୍ତାନୀଙ୍କର ମୃତ୍ୟୁ। ଦର୍ଶକ ବନ୍ଧୁ, ଧୀରେ ଧୀରେ ମାରିବା ଶିଖିଛି ଆମ ଭାରତୀୟ। ଖାଲି ସେତିକି ଶିଖିନି, ଯୁଦ୍ଧ କରିବାର କଳା ବି ଶିଖିଛି, ପୂର୍ବ ପ୍ରସ୍ତୁତି ଶିଖିଛି, ଶିଖିଛି ଧୈର୍ଯ୍ୟ, ଶିଖିଛି ସାହସ। ଯେଉଁ ଧୈର୍ଯ୍ୟ ଆଉ ସାହସ ଆଧାରରେ ଗୋଟିଏ ପରେ ଗୋଟିଏ ପ୍ରତିଶୋଧ ନେଉଛି। ଦର୍ଶକ ବନ୍ଧୁ, ଭାରତ ଗୋଟିଏ ଚିଠା ପ୍ରସ୍ତୁତ କରିଛି, ସେଇ ଚିଠା ଆଧାରରେ କଥା କରୁଛି। ଦର୍ଶକ ବନ୍ଧୁ, ସେ ଚିଠାକୁ ଲକ୍ଷ୍ୟ କରି ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛି। ପ୍ରଥମେ ପହଲଗାମ ଆକ୍ରମଣ, ତାପରେ ଆମ ଚିଠାରେ ଆରମ୍ଭ ହେଲା ୱାଟର ଷ୍ଟ୍ରାଇକ୍, ଆଉ ଦିନ କେଇଟା ପରେ ଆରମ୍ଭ ହେଲା ଡିଜିଟାଲ ଷ୍ଟ୍ରାଇକ୍, ଆଉ ତାପରେ ଦିନ କେଇଟା ପରେ ସାରା ବିଶ୍ୱ ଦେଖିଲା ଅପରେସନ ସିନ୍ଦୁର। ଆଉ ଦିନ ଗୋଟିଏ ପୁରିନି, ଆଜି ଦେଖିବାକୁ ପଡ଼ିଲା ପାକିସ୍ତାନରେ କେଉଁଭଳି ଭାବରେ ତାର ଲଞ୍ଚ ପ୍ୟାଡକୁ ଧ୍ୱଂସ କରିଦେଇଛି ଭାରତ। ଏବେ ସମସ୍ତେ କହୁଛନ୍ତି ଭାରତ ଗୋଟେ ଚିଠା କରିଛି ଆଉ ଚିଠା ଅନୁସାରେ ପ୍ରତିଶୋଧ ନେଉଛି। Bureau report, Odisha Bhaskar.